ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବରାହାପୀଡ଼ं ନଟବରବପୁଃ କର୍ଣ୍ଣୟୋର୍କର୍ଣ୍ଣିକାରं ବିଭ୍ରାତବାସं କନକକପିଶं ବୈଜୟନ୍ତୀ ମାଲಂ ରନ୍ଧାରବେଣୁରଧରସୁଦୟା ପୂରୟନ୍ତି ଗୋପବୃନ୍दै ବୃନ୍ଦାବନ୍ୟं ସ୍ୱତତରମଣं ପ୍ରାବିଶଦ୍ ଗୀତକୀର୍ତ୍ତି, ପ୍ରାବିଶଦ୍ ଗୀତକୀର୍ତ୍ତି। ମହାପ୍ରଭୁ ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମଣିରାମ କାପୁଡ଼ିଆ ମଠରୁ। ଅପୂର୍ବ ଭାବର ସହିତ ମହାପ୍ରଭୁ ଟିକେ ଆଗକୁ ଆସୁଛନ୍ତି, ପୁନର୍ବାର ପଛକୁ ଯାଉଛନ୍ତି। ଝୁଲେରେ ମହାପ୍ରଭୁ ମଦନ ମୋହନ ଝୁଲୁଛନ୍ତି ଆଜ୍ଞା ଶ୍ରୀମନ୍ଦିରରେ। ଏଠାରେ ରଘୁନାଥ ବିରାଜମାନ କରୁଛନ୍ତି, କରିଛନ୍ତି ଆଜ୍ଞା। ନୀଲାମ୍ବୁଜଶ୍ୟାମଲ କୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୁ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ। ଏ କଥା ଯେତେବେଳେ ଆଜ୍ଞା ଆସିଥାଏ ମହାପ୍ରଭୁଙ୍କର ଏଇ ଝୁଲଣ ଯାତ୍ରାର କଥା, ଇଏ ହେଉଛି ଝୁଲଣ ଯାତ୍ରା କ'ଣ, ୟାର ନାଁ ଝୁଲଣ କାହିଁକି, ଝୁଲନ୍ତି କାହିଁକି, କିପରି ଭାବରେ ଝୁଲୁଛନ୍ତି ଆଜ୍ଞା? ନା ପୁଣି ସଙ୍ଗତରେ ଧରିଛନ୍ତି ଆଜ୍ଞା। ଯେଉଁଠାରେ ଗୋପାଳ ରହିଛନ୍ତି ସେଠାରେ ଦେଖୁଛନ୍ତି କିପରି ଭାବରେ ଗୋପାଳ ଝୁଲୁଛନ୍ତି। ରାଧାରାଣୀ ମଧ୍ୟ ରାଧା କୃଷ୍ଣଙ୍କର ଇଏ ଝୁଲଣା ଝୁଲୁଛି ଆଜ୍ଞା। ଅପୂର୍ବ ଅପୂର୍ବ ସେ ମିଳନର କଥା ଆଜ୍ଞା। ସେଥିପାଇଁ ତ କୁହାଯାଇଛି ଅନେକ ରହସ୍ୟ ଏଇ ମହାପ୍ରଭୁଙ୍କର ଝୁଲଣକୁ ନେଇ। ନିଶ୍ଚିତ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। କେବଳ ଗୋଟିଏ ମାତ୍ର ଯେ କି ଆଧ୍ୟାତ୍ମିକ ଚ୍ୟାନେଲ, ଯାହାଦ୍ୱାରା ଆପଣ ଏ ସମସ୍ତ ପ୍ରକାର ଦେଖିବାକୁ ପ୍ରାପ୍ତି ହେଉଛନ୍ତି ଆଜ୍ଞା। ଝୁଲନ୍ତି ରଙ୍ଗେ ରାହି ସଙ୍ଗ ଶ୍ୟାମ ସୁନ୍ଦର, ଝୁଲୁଛନ୍ତି ଆଜ୍ଞା ରଙ୍ଗରେ ରାଇ ଶ୍ୟାମ ସୁନ୍ଦର। ଦେଖୁଛନ୍ତି ମହନ୍ତ ମହାରାଜ ମଧ୍ୟ ଉପସ୍ଥିତ ଅଛନ୍ତି, ଝୁଲାଇ ଦେଉଛନ୍ତି। ଆହା, ଅପୂର୍ବ ଅପୂର୍ବ ସେ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। କାହିଁକିନା ମହାପ୍ରଭୁ ଯେତେବେଳେ ଲାଇଟ୍ ଟିକେ ବେଶୀ ହେଇଯାଉଛି, ଲାଇଟ୍ ଦ୍ୱାରା ମହାପ୍ରଭୁଙ୍କର ଭଲ ଭାବରେ ମୁଖାରବିନ୍ଦ ମଧ୍ୟ ଦେଖାଯାଉନି। ଲାଇଟ୍ ଯଦି ଆଉ ଟିକେ କମ୍ ଯା କମିକି ରହନ୍ତା, ତାହେଲେ ମହାପ୍ରଭୁଙ୍କର ମୁଖାରବିନ୍ଦ ଅତୀବ ସୁନ୍ଦର, ଆହୁରି ମଧ୍ୟ ସୁନ୍ଦର ଦେଖାଯାଆନ୍ତା। କାହିଁକି ନା ଏ ଲାଇଟ୍ ଭିତରେ ମହାପ୍ରଭୁଙ୍କର ମୁଖାରବିନ୍ଦ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉନାହିଁ ଭଲସେ। କିନ୍ତୁ ଆମେ ଜାଣିପାରୁଛନ୍ତି ମହାପ୍ରଭୁ କିପରି ଭାବରେ ଝଲକୁଛନ୍ତି। ସୁନା ରୂପା ହୀରା ଲୀଳା ଯେପରି ଭାବରେ ଚମକିଥାଏ, ସେଇଭଳି ଭାବର ସହିତ ମହାପ୍ରଭୁ ଆଜ୍ଞା ଚମକୁଛନ୍ତି ଆଜ୍ଞା। ଝୁଲନ୍ତି ରଙ୍ଗେ ରାଇ ସଙ୍ଗ ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦରଙ୍କୁ ଧାରଣ କରି ଝୁଲୁଛନ୍ତି ଆଜ୍ଞା। ରାଗରେ ଅନୁରାଗେ କରନ୍ତି ବଂଶୀ ହୁନ୍ଦର। ପ୍ରଥମରେ ଆପଣ ଆଜି ଦର୍ଶନ କରୁଥିଲେ ରାଧାବଲ୍ଲଭ ମଠର ଅପୂର୍ବ ଭାବର ସହିତ ବଂଶୀ ବାଦନ କରି ଗୋଟିଏ ପାଖରେ ରାଧାବଲ୍ଲଭ ମଠରେ ଗୋଟିଏ ପାଖରେ ରାଧା, ଆଉ ଗୋଟିଏ ପାଖରେ ମହାଲକ୍ଷ୍ମୀ ବିରାଜମାନ କରିଥିବେ, ଦର୍ଶନ କରୁଥିଲେ। ତାପରେ ଉତ୍ତର ପାର୍ଶ୍ୱ ମଠର, ତା ସହିତ ଜଗନ୍ନାଥ ବଲ୍ଲଭ ମଠର, ଇଏ ଅନେକ ମଠର ଆପଣମାନେ ଝୁଲଣ ଦର୍ଶନ କରୁଛନ୍ତି ଆଜ୍ଞା। କ'ଣ କରୁଛନ୍ତି ମହାପ୍ରଭୁ ନା ରାଗରେ ଅନୁରାଗେ କରନ୍ତି ବଂଶୀ ସୁନ୍ଦର। କୁହାଯାଇଛି ଝଳି ମରକତ ନୀଳ କେନ୍ଦ୍ର ମଣି ଲାବଣ୍ୟ ପ୍ରତିମା ତ୍ରିଭଙ୍ଗୀ ଠାଣି। ତ୍ରିଭଙ୍ଗୀ ମା ଠାଣିରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏ ତ୍ରିଭଙ୍ଗୀ ମା ଠାଣି ଇଏ ସ୍ୱତନ୍ତ୍ର ଭାବର ସହିତ କ'ଣ କରୁଛନ୍ତି ନା ମୃଦୁ ମୃଦୁ ହାସ ନାୟକ ବିଳାସ, ମୃଦୁ ମୃଦୁ ହାସ ହସୁଛନ୍ତି ଆଜ୍ଞା। ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇଥିବା ସୁନାକୁ ମଧ୍ୟ ତାଚ୍ଛଲ୍ୟ କରିଦେଉଛି ଆଜ୍ଞା। ସୁନା ରୂପାକୁ ମଧ୍ୟ ତାଚ୍ଛଲ୍ୟ କରିଦେଇଥାଏ ଏ ଶ୍ରୀକ୍ଷେତ୍ରର କାରିଗରମାନେ। ଦେଖୁଛନ୍ତି ତ କିପରି ଭାବରେ ତା ସାଙ୍ଗକୁ ରଙ୍ଗ ବେରଙ୍ଗୀ କ'ଣ ଯେଉଁ ଲାଇଟ୍ର ସଜା ଶାଳଗ୍ରାମ ମଧ୍ୟ ସଜା ଯାଇଛନ୍ତି। ମହାପ୍ରଭୁ କିପରି ଭାବରେ ନା ମୃଦୁ ମୃଦୁ ହାସ ନୟନ ବିଳାସ, ମୃଦୁ ମା ମୃଦୁ ହାସ କରୁଛନ୍ତି, ନୟନରେ ସେ ସମସ୍ତଙ୍କୁ ଦେଖୁଛନ୍ତି ଆଜ୍ଞା। ଆପଣ ଯେଉଁଠି ଅଛନ୍ତି ନା ମହାପ୍ରଭୁ ଆପଣଙ୍କର ଏଇଭଳି ଭାବର ସହିତ ଦର୍ଶନ ନିଶ୍ଚିତ ଭାବରେ ଆପଣମାନେ ପାଉଛନ୍ତି। ମହାପ୍ରଭୁ ମଧ୍ୟ ଆପଣଙ୍କୁ ଦେଖୁଛନ୍ତି। ଦେଖିକି ମହାପ୍ରଭୁ କ'ଣ କରୁଛନ୍ତି? ହସୁଛନ୍ତି ଆଜ୍ଞା। ଇଏ ହେଉଛି ରାସ। ଇଏ ହେଉଛି କ'ଣ? ମହାପ୍ରଭୁଙ୍କର ରାସ। ଶ୍ରୀକ୍ଷେତ୍ରର ଝୁଲଣ ଯାତ୍ରାର ଆରମ୍ଭ କଥା ତ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ଇଏ ହେଉଛି ରାସର ତତ୍ତ୍ୱ। ନିଶ୍ଚିତ ଭାବରେ ଏ କଥାକୁ ଜାଣିବା କଥା, ରାସ କାହାକୁ କୁହାଯାଇଥାଏ, କିପରି ଭାବରେ ରାସ ମହାପ୍ରଭୁ କରନ୍ତି, ରାସ ଶବ୍ଦର ଅର୍ଥ କ'ଣ? ରାସ ପଞ୍ଚାଧ୍ୟାୟୀ ଭାଗବତର ପ୍ରାଣ ବୋଲି କୁହାଯାଇଛି ଆଜ୍ଞା। ଭାଗବତ ଆପଣ ଶ୍ରବଣ କରୁଥିଲେ, ଏ ରାସ ପଞ୍ଚାଧ୍ୟାୟୀ କ'ଣ ନା ରାସ ପଞ୍ଚାଧ୍ୟାୟୀରେ ଭାଗବତ ହେଉଛନ୍ତି ଭାଗବତର ପ୍ରାଣ। ରାସ ପଞ୍ଚାଧ୍ୟାୟୀ ନିବୃତ୍ତି ଧର୍ମର ପରମ ଫଳକ କୁହାଯାଇଛି। ଯଦି ରାସ ପଞ୍ଚାଧ୍ୟାୟୀ ଇଏ ନିବୃତ୍ତିର ଧର୍ମର ପରମ ଫଳ। ରାଧା ଶୁକଦେବଙ୍କର ହେଉଛନ୍ତି ଗୁରୁ। ରାଧା ହେଉଛନ୍ତି କିଏ? ଆରାଧିତା। ହନୁମାନ ମଧ୍ୟ ବସିଛନ୍ତି ଆଜ୍ଞା। କରପତ୍ର ଯୋଡ଼ି ହନୁମାନ ବିରାଜମାନ କରିଛନ୍ତି। ଧୀରେ ଧୀରେ ସମସ୍ତ ଭକ୍ତବୃନ୍ଦମାନେ ଆସି ଝୁଲାଇ ଦେଉଛନ୍ତି, ମହାପ୍ରଭୁ ଝୁଲୁଛନ୍ତି। ଗୋଟିଏ କଥା, ରାଧାଙ୍କର କୃପା ବିନା ରାସଲୀଳାର ରହସ୍ୟ ବୁଝିବା ଏତେ ସମ୍ଭବ ନୁହଁ ଆଜ୍ଞା। କାହିଁକି ନା କୁହାଯାଇଛି ଇଏ ହେଉଛି ରାସଲୀଳା ବା ରାଧା ଶକ୍ତି ବିନା ନ କୋଇ ଶ୍ୟାମଲ ଦର୍ଶନ ପାବେ। ରାଧାଙ୍କର କୃପା ନହେଲେ, କୃପା କଟାକ୍ଷ ନହେଲେ ଆପଣ କଦାପି ମଧ୍ୟ ପ୍ରାପ୍ତି ହେବେ ନାହିଁ। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନର ଫଳ ପ୍ରାପ୍ତି ହେବେ ନାହିଁ। ସେଥିପାଇଁ ରାଧାଙ୍କର ସାନ୍ନିଧ୍ୟ ନିଶ୍ଚିତ ଭାବରେ ଦରକାର ଆଜ୍ଞା। ସେଥିପାଇଁ ରାଧାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବାକୁ ହେଲେ ସଦାସର୍ବଦା ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିବ। ଦେଖୁଛନ୍ତି କିପରି ଭାବରେ ଆହା ହାତୀଟିଏ ଅପୂର୍ବ ଭାବର ସହିତ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ସେବାରେ। ବିଭିନ୍ନ ପ୍ରକାରର ପାତ୍ର ମଧ୍ୟ ରଖାଯାଇଛି ମହାପ୍ରଭୁଙ୍କୁ ଝୁଲିବା ସମୟରେ କେତେବେଳେ ମଧ୍ୟ ଶୋଷ ଲାଗିବ, ସେଥିପାଇଁ ଜଳପାତ୍ର ରଖାଯାଇଛି। ବିଡ଼ିଆ ମଧ୍ୟ ମହାପ୍ରଭୁଙ୍କୁ ପ୍ରଦାନ କରାଯାଇଥାଏ। ମହାପ୍ରଭୁଙ୍କର ରାସଲୀଳାର କଥା ଯେତେବେଳେ ଆଜ୍ଞା ଆସେ, କୁହାଯାଇଛି ଯେ ମହାପ୍ରଭୁ ରାସ କରିବା ପାଇଁ ବଂଶୀ ବାଦନ କଲେ, ତାହାର ନାମ ହେଉଛି ବେଣୁଗୀତ। ବେଣୁଗୀତ ପରେ ମହାପ୍ରଭୁଙ୍କର ପ୍ରଶ୍ନ ଉତ୍ତର ଚାଲିଲା, ସିଏ ମଧ୍ୟ ସେଭଳି ଭାବରେ ଗୋଟିଏ ଗୀତ। ତାପରେ ଗୋପୀ ଗୀତ, ଏଭଳି ଭାବରେ ଅନେକ କଥା ରଖାଯାଇଛି ଆଜ୍ଞା। ସେଇଭଳି ଭାବରେ ରାସଲୀଳା କଥା ସ୍ୱତନ୍ତ୍ରତା ରହିଛି ଆଜ୍ଞା। ମହାପ୍ରଭୁ ଏଠାରେ ଯେଉଁ କରୁଛନ୍ତି ଶ୍ରୀକ୍ଷେତ୍ରର ଝୁଲଣ ଯାତ୍ରା ହେଉଛି ରାସ କଥା। ବସନ୍ତର ମହାପ୍ରଭୁ ରାସ କରିଥାନ୍ତି, ବସନ୍ତ ରାସ। କିନ୍ତୁ ଏଭଳି ଭାବରେ ମଠ ମନ୍ଦିରରେ ତାହା ଆପଣ ଦେଖିବାକୁ ପ୍ରାପ୍ତି ହେବ ନାହିଁ। ଶରତ ରାସ ଦେଖିବାକୁ ପ୍ରାପ୍ତି ହେବ ନାହିଁ। କିନ୍ତୁ ମହାପ୍ରଭୁଙ୍କର ବର୍ଷାକାଳୀନ ରାସ, ଯାହାର ନାମ ପ୍ରାବୁଟ ରାସ, ଏ ପ୍ରାବୁଟ ରାସ ମହାପ୍ରଭୁ ଏଠାରେ ଆରମ୍ଭ କରିଛନ୍ତି ଆଜ୍ଞା। ଏ ପ୍ରାବୁଟ ରାସର ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ସେଥିପାଇଁ ମଠ ମନ୍ଦିର ହୋଇଛି ଆଜ୍ଞା, ସୁସଜ୍ଜିତ ଚାଲିଛି ମଠ ମନ୍ଦିରର ମହାପ୍ରଭୁଙ୍କର ଇଏ ଲୀଳା। ଆହା, ମହାପ୍ରଭୁଙ୍କର ଇଏ ଯେଉଁ ଲୀଳା, ଲୀଳାର ସୀମା ନାହିଁ ଆଜ୍ଞା। ଲୀଳାକୁ କିଏ ବା ବର୍ଣ୍ଣନା କରିପାରିବ? ଝୁଲଣ ଯାତ୍ରାର ଇତିହାସ କଥା ନିଶ୍ଚିତ ଭାବରେ ରହିଛି ତତ୍ତ୍ୱ ତା ଭିତରେ, ସେ ତତ୍ତ୍ୱକୁ ମଧ୍ୟ ସମସ୍ତେ ଜାଣିବା ଦରକାର। ମହାପ୍ରଭୁଙ୍କର ଝୁଲଣ ଯାତ୍ରା, ମହାପ୍ରଭୁ ଲାଲ ରଙ୍ଗର ବସ୍ତ୍ର ପିନ୍ଧିକି ଆଜ୍ଞା ବେଶ ଶୃଙ୍ଗାର ହେଇଛନ୍ତି। ଆପଣ ଥରେ ଭଲ ଭାବରେ ଦେଖିବେ, ମହାପ୍ରଭୁଙ୍କର ଏ ବେଶ 7 ଦିନ ହେବ। ଆଉ ଆଜିଠାରୁ ମଧ୍ୟ ଝୁଲଣ ଯାତ୍ରା ଆରମ୍ଭ, 7 ଦିନ ମଧ୍ୟ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖକୁ ଆସନ୍ତୁ, ଏ ଝୁଲଣ ଯାତ୍ରାରେ ମଧ୍ୟ ସାମିଲ ହୁଅନ୍ତୁ। ମହାପ୍ରଭୁଙ୍କର ଯେତେ ଯାତ୍ରା ଅଛି, ଝୁଲଣ ଯାତ୍ରା ମଧ୍ୟ ସ୍ୱତନ୍ତ୍ର ସର୍ବତନ୍ତ୍ର ବୋଲି କୁହାଯାଇଛି। କାହିଁକିନା ମହାପ୍ରଭୁଙ୍କର ଝୁଲଣ ଯାତ୍ରାକୁ ନେଇ ଅନେକ ଇତିହାସ, କିମ୍ବଦନ୍ତୀ, ତଥ୍ୟ, ତତ୍ତ୍ୱକୁ ଆଧାର କରି ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ଚାଲିଥାଏ ଆଜ୍ଞା। ଝୁଲଣ ଯାତ୍ରାର ଇତିହାସ ଯାହାକି ସ୍ୱତନ୍ତ୍ରତା ରହିଛି, କାରଣ ମହାପ୍ରଭୁଙ୍କର ଏଇ ଯେଉଁ ଝୁଲଣ ଯାତ୍ରା ସମ୍ପର୍କରେ ଅନେକ କିମ୍ବଦନ୍ତୀ ପ୍ରାପ୍ତି ହୋଇଥାଏ। ଏ କିମ୍ବଦନ୍ତୀରୁ ଜଣାପଡ଼ିଥାଏ ଯେ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଆରମ୍ଭର ସମୟ କିଏ ବା କହିପାରିବ? ଓଡ଼ିଶାର ସ୍ମୃତି ଗ୍ରନ୍ଥମାନଙ୍କରେ ଝୁଲଣ ଉତ୍ସବର କୌଣସି ସୂଚନା ମିଳୁନଥିବାରୁ ଏହା ବହୁ ପରବର୍ତ୍ତୀ ସମୟରେ ଉତ୍ସବ ବୋଲି କୁହାଯାଇଛି। ଶ୍ରୀମନ୍ଦିରରେ ଅନେକ ବର୍ଷ ଧରି ପାଳିତ ହୋଇ ଆସୁଥିବା ଏହି ଝୁଲଣ ଯାତ୍ରା ସପ୍ତଦଶ ଶତାବ୍ଦୀର ଆରମ୍ଭରେ ମଧ୍ୟ କୁହାଯାଇଥାଏ, ଅନୁମାନ ଲଗାଯାଇଥାଏ, କିଏ ବା କହିପାରିବ? ଆମେ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠରୁ ଆମେ ଦର୍ଶନ କରୁଛନ୍ତି। ଆହା, କିପରି ଭାବରେ ସଖୀମାନେ ବିଭିନ୍ନ ପ୍ରକାରର ସାଜସଜା ଆଜ୍ଞା। ଜଗନ୍ନାଥ ବଲ୍ଲଭ ମଠ ଆଜ୍ଞା ଦେଖନ୍ତୁ କେଡ଼େ ବଡ଼ ମଧ୍ୟ ସଜା ଯାଇଛି। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଉଦ୍ୟାନ, କାହିଁକିନା ଭ୍ରମଣ କରିବା ପାଇଁ ଉଦ୍ୟାନ ଯେତେବେଳେ ମହାପ୍ରଭୁ ଯାଆନ୍ତି ଏଇ ଜଗନ୍ନାଥ ବଲ୍ଲଭକୁ ଯାଇଥାନ୍ତି। ଗରୁଡ଼ ବିରାଜମାନ କରିଛନ୍ତି ଅପୂର୍ବ ଭାବରେ। କିଏ ସଖୀ ମୃଦଙ୍ଗ ଧରିଛି ତ କିଏ ଚାମର କରୁଛି, କିଏ ସଖୀ ମହାପ୍ରଭୁଙ୍କର ପାଖରେ ନୃତ୍ୟ ଗୀତରେ ଲାଗିଯାଇଛି ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ, ତ କିଏ ବାଳକକୁ ଖେଳେଇକି ଦେଖାଉଛି ମହାପ୍ରଭୁଙ୍କର। ଏ ସମସ୍ତ ପ୍ରକାରର ଆପଣମାନେ ଦେଖୁଛନ୍ତି। ସଖୀ ବୃନ୍ଦ ମାନେ ହୋଇ ଏକାଠି, ସଖୀ ବୃନ୍ଦ ମାନେ ହୋଇ ଏକାଠି ମହାପ୍ରଭୁଙ୍କୁ ଦେଉଛନ୍ତି କ'ଣ? ଝୁଲାଇ ଦେଉଛନ୍ତି। ଛୋଟ ବାଳକଟିଏ ମଧ୍ୟ ମହାପ୍ରଭୁଙ୍କର ଭିଡ଼ି ଝୁଲେଇ ଦେଉଛି ଆଜ୍ଞା। ଝୁଲନ୍ତି କାହ୍ନା, ଯାହା ଅନେକ ଶାସ୍ତ୍ରରେ ଅନେକ କେତେକ ଗବେଷକଙ୍କ ମତରେ ଝୁଲଣ ଯାତ୍ରାର ପ୍ରଥମରେ ରାୟ ରାମାନନ୍ଦଙ୍କର ପ୍ରଭାବରେ, ଯାହାକି 1550ରୁ 1560 ମଧ୍ୟରେ ଶ୍ରୀମନ୍ଦିର ଭିତରେ ବେଢ଼ାସ୍ଥ ଦେବସଭା ମଣ୍ଡପରେ ଆରମ୍ଭ ହୋଇଥିଲା। ପୁନଶ୍ଚ ମାଦଳା ପାଞ୍ଜି ରାଜ ଖଞ୍ଜାରୁ ଜଣାଯାଏ ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏକ ଅନନ୍ୟ ସମସ୍ତ ବୈଷ୍ଣବଙ୍କର ଏହି ସିଦ୍ଧାନ୍ତ ସମୂହ ନିଷ୍ପତ୍ତିରୁ ଏହି ଝୁଲଣ ଯାତ୍ରା ଆରମ୍ଭ ହୋଇଥିଲା। ଐତିହାସିକ କେଦାରନାଥ ମହାପାତ୍ରଙ୍କର ରଚିତ ଖୋର୍ଦ୍ଧା ଇତିହାସ ଗ୍ରନ୍ଥରେ ଏହା ଗଜପତି ଦିବ୍ୟସିଂହ ଦେବ ଦ୍ୱିତୀୟଙ୍କର ବେଳେ ଆରମ୍ଭ ହୋଇଥିବା ନିର୍ଦ୍ଧାରିତ କରାଯାଇଛି। ଦେଖୁଛନ୍ତି ତ କିପରି ଭାବରେ ପାରାମାନ ଶୋଭା ପାଉଛନ୍ତି। ଆହା, ଅପୂର୍ବ ଅପୂର୍ବ ସେ ପାରାମାନ। ମନ ପାରା ଯେପରି ଭାବରେ ପାରା, ଶୁଆ, ଧଳା ପାରା, କଳା ପାରା, ବିଭିନ୍ନ ପ୍ରକାରର ପାରା, ମୟୂରମାନେ। କାହିଁକି ନା ମହାପ୍ରଭୁଙ୍କର ଇଏ ହେଉଛି ରାସ। ରାସରେ ମହାପ୍ରଭୁ ବଣରେ ଯେପରି ଭାବରେ ରାସ କରିଥାନ୍ତି, ବର୍ଷା ଋତୁର ଭାରତୀୟ ଉତ୍ସବ ହେଉଛି ଝୁଲଣ ଯାତ୍ରା। ଆପଣ ସ୍ୱତନ୍ତ୍ର ଭାବର ସହିତ ଜଗନ୍ନାଥ ବଲ୍ଲଭ ମଠରୁ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଝୁଲଣ ଯାତ୍ରାର ଅପୂର୍ବ ସେଇ ଦୃଶ୍ୟ। ଦେଖୁଛନ୍ତି ତ କିପରି ଭାବରେ ସାଜସଜା ହୋଇଛି, ସବୁ ଯେପରି ଭାବରେ ସତସତିଆ ଜଣାଯାଇଥାଏ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ଏଠାରେ ସତ୍ୟତା ନ ରହିଲେ ରାସ କିପରି ଭାବରେ ହେବ? କୁହାଯାଇଛି ଯେ ରାସ କଥା ଯେତେବେଳେ ଆଜ୍ଞା ଆସିଛି, ନିଜର ନାମର ଅଖଣ୍ଡ କୀର୍ତ୍ତନ ଶୁଣି କିଏ ନା କୁହାଯାଇଛି ଶୁକଦେବଙ୍କର କଥା। ଯେତେବେଳେ ଶୁକଦେବ ପୁନର୍ଜନ୍ମରେ ଶୁକପକ୍ଷୀ ରୂପରେ ବୃନ୍ଦାବନରେ କୁଞ୍ଜରେ ରାଧା ରାଧା ରଟୁଥିଲେ, ନିଜ ନାମର ଅଖଣ୍ଡ କୀର୍ତ୍ତନ ଶୁଣି ଦୟାମୂର୍ତ୍ତି ରାଧା ସେଠାରେ ପହଞ୍ଚିଲେ। ସେ ଦେଖିଲେ ଏକ ଶୁକପକ୍ଷୀ ତାଙ୍କର ନାମ ଜପ କରୁଛି। ସେ ତାଙ୍କୁ ପାଖକୁ ଡାକି ହାତରେ ରଖି କହିଲେ, ବତ୍ସ, କୃଷ୍ଣಂ ବଦ, କୃଷ୍ଣಂ ବଦ, ରାଧେତି ମାಂ ବଦ, କୃଷ୍ଣಂ ବଦ, ରାଧା ରାଧେତି ମାಂ ବଦ, ରାଧେତି ମାಂ ବଦ। କୃଷ୍ଣ ତୋର ପ୍ରକୃତ ଜନକ, ତୁ ତାଙ୍କର ନାମ କୀର୍ତ୍ତନ କର। ରାଧା ଶୁକକୁ ଏହି ଦୀକ୍ଷା, ମନ୍ତ୍ର ଦୀକ୍ଷା ଦେଉଥିବା ବେଳେ କୃଷ୍ଣ ସେଠାରେ ପହଞ୍ଚିଲେ। ଆଉ ବ୍ରଜର ଅଧିକାରୀ ଅଧୀଶ୍ୱରୀ ଦେବୀ ରାଧା ସେ ଆଦ୍ୟ ସଂଯୁକ୍ତା। ତେଣୁ ମହାତ୍ମାମାନ ବୃନ୍ଦାବନରେ ଯେତେବେଳେ କୃଷ୍ଣ ପହଞ୍ଚିଗଲେ ବ୍ରଜର, ସେତେବେଳେ କହୁଛନ୍ତି ରାଧେତି ମାಂ ବଦ। କୃଷ୍ଣ ସେଠାରେ ପହଞ୍ଚିଗଲେ। ବ୍ରଜର ଅଧୀଶ୍ୱରୀ ରାଧା ଦେବୀ ରାଧା ସେ ଆଦ୍ୟା ସଂଯୁକ୍ତା। ତେଣୁ ମହାତ୍ମା ମାନେ ବୃନ୍ଦାବନରେ ରାଧେ ରାଧେ କହିଥାନ୍ତି ଆଜ୍ଞା। ରାଧା ହିଁ କୃଷ୍ଣଙ୍କର ମିଳନ କରିଥାନ୍ତି। ରାଧାଙ୍କର କୃପା ହେବା ପରେ ପରେ ଜୀବ ଭଗବାନଙ୍କୁ ଦର୍ଶନ ପାଏ। ଭାଗବତରେ ଶୁକଦେବ ରାଧାଙ୍କୁ ପ୍ରକଟ ରୂପରେ ଆଣିନାହାନ୍ତି। ରାଧେ ରାଧେ କହି ଶୁକଦେବ ସମାଧିସ୍ଥ ହୋଇଯାଇଥିଲେ, ରାଧେଙ୍କୁ ଉଚ୍ଚାରଣ କଲେ ଯେଉଁ ରାଧା ରାଣୀଙ୍କର, ସେଥିପାଇଁ ତ କୁହାଯାଏ ରାଧା ରାଣୀ ସଙ୍ଗେ ନାଚେ ଯମୁନା ପାଣି। ମୁରଲୀ ପାଣି ମଧ୍ୟ କୁହାଯାଇଥାଏ, ମୁରଲୀ ଧରିଥିବା ଦ୍ୱାରା। ସେଥିପାଇଁ ରାଧା ରାଣୀ ସଙ୍ଗେ ନାଚେ ମୁରଲୀ ପାଣି, ମୁରଲୀ ପାଣି। ଆହା, ଅପୂର୍ବ ଭାବର ସହିତ ରାଧାଙ୍କୁ ଡାକିବା ଦ୍ୱାରା ଆପଣ କୃଷ୍ଣଙ୍କୁ ପାଇଯିବେ ଆଜ୍ଞା। ରାଧେ ରାଧେ କହି ଶୁକଦେବ ସମାଧିସ୍ଥ ହୋଇଯିବାର କଥା ଆସିଥାଏ। ରାସଲୀଳା ବେଳକୁ କୃଷ୍ଣଙ୍କର ମାତ୍ର 11 ବର୍ଷ ହୋଇଥାଏ। ଦେଖୁଛନ୍ତି ତ କିପରି ଭାବରେ ସଖୀମାନ ଓଡ଼ିବା ଭଳି ସଖୀମାନ ରହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଅପୂର୍ବ ସେ କଳା, ଅପୂର୍ବ। କିଏ କାହାଳି ବଜାଉଛି ତ କିଏ କିପରି ଭାବରେ ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ ଲାଗି ପଡ଼ିଛନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ସଦା ସର୍ବଦା ଏ ଜୀବ ଝୁରିଥାଏ ଆଜ୍ଞା। ଜୀବ କେବଳ ମହାପ୍ରଭୁଙ୍କୁ ଚାହେଁ, ଆଉ କିଛି ଚାହେଁ ନାହିଁ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। କାହିଁକି ବୃନ୍ଦାବନ ଯିବା ପାଇଁ କହିଥାଏ? ବୃନ୍ଦାବନରେ ଗଲେ ମହାପ୍ରଭୁ ରାଧାରାଣୀଙ୍କର, କୃଷ୍ଣଙ୍କର ଦର୍ଶନ ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ରାଧାରାଣୀଙ୍କୁ ଡାକିବା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଇଥାଏ ବୋଲି କୁହାଯାଇଛି। ରାସଲୀଳା ଜୀବ ବ୍ରହ୍ମର ମିଳନ, ଜୀବ ଆଉ ବ୍ରହ୍ମଙ୍କର ମିଳନ ହେଉଛି ରାସଲୀଳା। ଝୁଲଣ ଯାତ୍ରା ଆଉ କ'ଣ କି? ଏ ରାସଲୀଳାର କଥା। ଏ ଜୀବ ଆଉ ବ୍ରହ୍ମଙ୍କର ମିଳନ କରେଇବା ପାଇଁ ସମସ୍ତ ପ୍ରକାରର ଯାତ୍ରା। ଯାତ୍ରା ଆଉ କ'ଣ ପାଇଁ? ବ୍ରହ୍ମ ଆଉ ଜୀବର ମିଳନ। ସେଇଥିପାଇଁ ସଦା ସର୍ବଦା ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସଦା ସର୍ବଦା ଆପଣ ଚିନ୍ତା କରିବା ଦରକାର। କାରଣ ମହାପ୍ରଭୁଙ୍କୁ ପାଇବାକୁ ହେଲେ ଜୀବ ଆଉ ପରମ ଭିତରେ ଭେଦ ରଖିବା କଥା ନୁହଁ। ଜୀବ ଆଉ ପରମ ହେଉଛନ୍ତି ସ୍ୱତନ୍ତ୍ର, ସର୍ବତନ୍ତ୍ର। ମହାପ୍ରଭୁ ଏ ରାସଲୀଳାର କଥା ଯେଉଁ ରହିଛି, ଇଏ ହେଉଛି ଜୀବ ପରମଙ୍କର ସ୍ୱତନ୍ତ୍ର ଭାବରେ ମିଳନ ଆଜ୍ଞା। ଏକୁ କିନ୍ତୁ ସମସ୍ତେ କ'ଣ ଭାବନ୍ତି ରାସଲୀଳାକୁ? ଯେ କି ସ୍ତ୍ରୀ ପୁରୁଷଙ୍କର ମିଳନ ନୁହଁ ଆଜ୍ଞା। ସାଧାରଣ ମାନେ ଏଇ କଥା ଭାବିଥାନ୍ତି, କିନ୍ତୁ ଏହା ନୁହଁ ଆଜ୍ଞା। ଏହା ଜୀବ ବ୍ରହ୍ମଙ୍କର ମିଳନ ଲୀଳା ହେଉଛି ରାସଲୀଳା। ଯେଉଁ କଥା ମହାପ୍ରଭୁ ଏଠାରେ ପ୍ରକଟ କରିଥାନ୍ତି, ସେ କଥା ଭାଗବତର ପ୍ରମାଣ ମିଳିଥାଏ ଆଜ୍ଞା। ସାଧାରଣ ସ୍ତ୍ରୀ ପୁରୁଷର ମିଳନ ଲୀଳା ହୋଇଥିଲେ ଶୁକଦେବ ପରି ମହାଯୋଗୀ ତାହା ବର୍ଣ୍ଣନା କରିଥାନ୍ତେ। ଯେହେତୁ ଏଠି ଜୀବ ପରମଙ୍କର ମିଳନ କଥା, ତାକୁ କ'ଣ କହିହବ? ସେଥିପାଇଁ ଗୁପ୍ତରେ ରଖିଦେଇଛନ୍ତି ଅନେକ କଥା, ଯାହାକୁ ଜୟଦେବ ମଧ୍ୟ ପରିପ୍ରକାଶ କରିଦେଇଛନ୍ତି। ଯାହାକୁ ନିଜେ ତ ପରିପ୍ରକାଶ କରିନାହାନ୍ତି, ମହାପ୍ରଭୁ ତାଙ୍କର ଦ୍ୱାରା ପରିପ୍ରକାଶ କରିଦେଇଛନ୍ତି। ନହେଲେ ଦେଖିଲେ କିପରି ଭାବରେ ଦେହି ପଦ ପଲ୍ଲବ ମୁଦାରମ ଚିନ୍ତା କରି ମଧ୍ୟ ଲେଖୁନଥିଲେ, ମହାପ୍ରଭୁ ନିଜେ ଆସିକି ଲେଖିଦେଲେ ଆଜ୍ଞା। ଏ କଥା କ'ଣ? ସେଇ ତତ୍ତ୍ୱ ଆଜ୍ଞା। କୁହାଯାଇଛି ଯେ ଗୋପୀ କଥା, ଗୋପୀ ହେଉଛନ୍ତି ଶୁଦ୍ଧ ଜୀବ ନାମ। ଏ ଗୋପୀ କେବଳ ବେଶ ଧାରଣ କରିଦେଲେ, ତିଳକ କରିଦେଲେ ଗୋପୀ ନୁହଁ ଆଜ୍ଞା। ଗୋପୀ କାହାକୁ କୁହାଯାଇଥାଏ? ଏଠାରେ ଗୋପୀମାନେ ଅଛନ୍ତି, ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି, ଏ ଗୋପୀ। ଗୋପୀ କାହାକୁ କୁହାଯାଇଥାଏ? କ'ଣ ତିଳକ କରିଦେଲେ, ଟୁପୁ ଟୁପୁ ଚିନ୍ତନ କରିଦେଲେ, ଏ କ'ଣ ଆପଣ ଦେଖୁଛନ୍ତି? କ'ଣ ଗରୁଡ଼ ରାଜା ଗରୁଡ଼ାସନ ହେ, ଗରୁଡ଼ାସନ ହେ, ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ଅପୂର୍ବ ମହାପ୍ରଭୁଙ୍କର ସେ ଦର୍ଶନର ଆପଣମାନେ ପ୍ରାପ୍ତି ହେଉଛନ୍ତି। କ'ଣ କହିବା ମହାପ୍ରଭୁଙ୍କର ଏ ଲୀଳାର କଥା କିଏ ବା କହିପାରିବ? କୁହାଯାଇଛି ଗୋପୀମାନେ ଶୁଦ୍ଧ ଜୀବଙ୍କର ନାମ ଶୁଦ୍ଧ। ଗୋପୀ ଗାଁର କୌଣସି ସାଧାରଣ ସ୍ତ୍ରୀ ଲୋକ ନୁହନ୍ତି। ଶୁଦ୍ଧ ଶୁଦ୍ଧ ହୃଦୟ ଭାବ, ପ୍ରେମ ଭାବ ହିଁ ଗୋପୀ। ଦେହ ଜ୍ଞାନ ଭୁଲି ଇନ୍ଦ୍ରିୟକୁ ଯିଏ ଭକ୍ତି ରସ ପାନ କରାଏ, ସେ ହେଉଛନ୍ତି ଗୋପୀ। ଦେହ ଜ୍ଞାନକୁ ତ୍ୟାଗ କରି ଯିଏ ଇନ୍ଦ୍ରିୟ କୁ ଭକ୍ତି ରସର ପାନ କରାଏ, ସେ ହେଉଛନ୍ତି ଗୋପୀ। ନିତ୍ୟା ସିଦ୍ଧା ଗୋପୀମାନେ କୃଷ୍ଣଙ୍କର ଲୀଳାରେ ସହାୟତା କରୁଥିଲେ, ଯେପରି ଭାବରେ ଆପଣ ଦେଖୁଛନ୍ତି। ଆହା, ରାଧାରାଣୀଙ୍କର ସଙ୍ଗତରେ ଏ ସଖୀମାନେ ଯେଉଁ ଦେଖୁଛନ୍ତି, ଇଏ କିଏ?
ଲଳିତା, ବିଶାଖା, ଅନେକ ସଖୀ ଆଜ୍ଞା ରହିଛନ୍ତି ଆଜ୍ଞା। ମହାପ୍ରଭୁ ସେଇଭଳି ଭାବରେ ତାଙ୍କର ସହିତ ଲୀଳା କରୁଛନ୍ତି ଆଜ୍ଞା। ଆପଣଙ୍କୁ ଦେଖାଯିବେ ସେଇଭଳି ଭାବରେ ଆଜ୍ଞା। କାହିଁକିନା ଯେତେବେଳେ ଆମେ ଯାଇଥାନ୍ତି ମାଟି ଦେଖିବା ଆଜ୍ଞା, ମାଟି ତଳେ ପାଣି ଅଛି, ତାକୁ ଆମେ ଖୋଳିଲେ କିଛି ମଧ୍ୟ ଦେଖାଯାଇଥାଏ। ଆମେ କହିବା ପାଣି ଅଛି, ହଁ ଏଇଠି ପାଣି ଅଛି। ସେଇଭଳି ଭାବରେ ସେଇ ଦୃଷ୍ଟିକୁ ଆମେ ଯଦି ଯେତେବେଳେ ଦେଖିବା, ନିଶ୍ଚିତ ଭାବରେ ବୁଝିପାରିବା ଏ ଗୋପୀମାନେ କିପରି ଭାବରେ ଦେଖୁଛନ୍ତି। ଗୋଟେ ଛୋଟ ବାଳକ ଟିକେ ଧରିଛି, କିଏ ମୃଦଙ୍ଗଟିଏ ବଜାଉଛି, କିଏ କାର୍ଯ୍ୟ କରୁଛନ୍ତି। ୟାର ତତ୍ତ୍ୱ କ'ଣ? ୟାର ତତ୍ତ୍ୱ ହେଲା, ମହାପ୍ରଭୁ ଯେତେବେଳେ ବଂଶୀ ବାଦନ କରିଛନ୍ତି, ଯେଉଁ କଥା ଭାଗବତରେ ପ୍ରମାଣ ମିଳିଥାଏ, ବଂଶୀ ବିଭୂଷିତ କରା ନବନୀରଦାବା ପୀତାମ୍ବରାବରୁଣମା ଲଫଲୋ ଧରାଷ୍ଟ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖା ଦରଦୀପ୍ତିରିଷ୍ଟା କୃଷ୍ଣାପିତಂ ତଦପିତ ତ୍ୱମହಂ ନ ଜାନେ। ଯେତେବେଳେ ରାଧାରାଣୀଙ୍କର ସହିତ ଅନେକ ଗୋପୀମାନେ ଶ୍ରବଣ କଲେ ଯେ ଗୋପ ମହାପ୍ରଭୁଙ୍କର ବଂଶୀ ସ୍ୱର୍ଣ୍ଣ, ସେଥିପାଇଁ ମୁରଲୀକି ଯେତେ ଧିକ୍କାର କରିଛନ୍ତି ଆଜ୍ଞା। ଗୋପୀମାନେ କହୁଛନ୍ତି, ମୁରଲୀରେ ତୋର ଏଡ଼େ ବଡ଼ାଇରେ, ମୁରଲୀରେ ତୋର ଏଡ଼େ ବଡ଼ାଇରେ, ପ୍ରତିବ୍ରତା ମୋର ଦେଲୁ ଛଡ଼ାଇରେ, ମୁରଲୀ ଥୋରେ ଶରଣ ଗଲିରେ ମୁରଲୀ। ସେ ଗୋପୀମାନେ କହୁଛନ୍ତି, କୃଷ୍ଣ ହସ୍ତୁ ଆଣି କେଦନ୍ତା ମୋତେରେ। ଆହା, କୃଷ୍ଣ ହସ୍ତୁ ଆଣି, ଏ ମୁରଲୀ ବଜେଇବା ଦ୍ୱାରା ଏ ପଶୁ ପକ୍ଷୀମାନେ ମଧ୍ୟ ଆସି ମହାପ୍ରଭୁଙ୍କର ପାଖରେ ରହିଯାଇଛନ୍ତି ଆଜ୍ଞା। ଗୋପୀମାନେ ମଧ୍ୟ ସେଇ ଭାବନାରେ ଆସି ଯାଇଛନ୍ତି। ସେଥିପାଇଁ ଗୋପୀମାନେ କହୁଛନ୍ତି, ଏ ସବୁ ଦାୟୀ ଇଏ ମୁରଲୀର। ଏବେ ମୁରଲୀ ଆଉ ନାହିଁ ଆଜ୍ଞା, ଏବେ ସବୁ କିଛି ଆଜ୍ଞା ହେଇଯିବ କେବଳ ଫୋନ ମାଧ୍ୟମରେ। କାହିଁକି ନା ମହାପ୍ରଭୁଙ୍କର ସେ ମୁରଲୀର କଥା, ଆହା ଅପୂର୍ବ ସେ ତତ୍ତ୍ୱ। ମହାପ୍ରଭୁ କହୁଛନ୍ତି, ସଖୀମାନଙ୍କର କଥାକୁ ଶୁଣି ମହାପ୍ରଭୁ ସେଭଳି ଭାବରେ ବସିଥାନ୍ତି, କିଛି କହନ୍ତି ନାହିଁ। କ'ଣ କହୁଛନ୍ତି ସଖୀମାନେ ନା, କୃଷ୍ଣ ହସ୍ତୁ ଆଣି କେଦନ୍ତା ମୋତେରେ, ଭସାଇ ଦିଅନ୍ତି ଯମୁନା ସ୍ରୋତରେ, ମୁରଲୀ ଥୋରେ ଶରଣ ଗଲିରେ ମୁରଲୀ। ଯେତେ ଧିକ୍କାର କରିଛନ୍ତି ଆଜ୍ଞା, କ'ଣ କହୁଛନ୍ତି? ଜାତି ତାର କଣ୍ଟା ବାଉଁଶ ଖଣ୍ଡରେ। କ'ଣ ଜାତି ତାର କୋଉଠୁ କୋଉଠୁ ସୃଷ୍ଟି ହେଇଛି ନା କଣ୍ଟା ବାଉଁଶରୁ। କେଡ଼େ ବହପ ତାର, କ'ଣ କରୁଛି ନା ଜାତି ତାର କଣ୍ଟା ବାଉଁଶ ଖଣ୍ଡରେ, ବାଉଁଶ ଖଣ୍ଡର ତାର ଜାତ। ଦେଖିଲା ବେଳକୁ ସେ କ'ଣ କରୁଛି ନା ପ୍ରତିବ୍ରତା ମୋର ଦେଲୁ ଛଡ଼ା ଇରେ ମୁରଲୀ। ଏ ପ୍ରତିବ୍ରତା ଦେଖୁଛନ୍ତି କିପରି ଭାବରେ ଏ ସଖୀମାନେ କି ଛୋଟ ଛୁଆଙ୍କୁ ଧରି କହିବା କଥା, ଇଏ ସମସ୍ତ ପ୍ରକାର ଛାଡ଼ି ଦେଇ ମହାପ୍ରଭୁଙ୍କର ପାଖରେ ଆସି ପହଞ୍ଚି ଯାଇଛନ୍ତି। ଇଏ ଦୃଶ୍ୟକୁ ଦେଖେଇବାକୁ ଯାଇ ଏଇଭଳି ଭାବରେ ସମସ୍ତ ପ୍ରକାର କରାଯାଇଛି ଆଜ୍ଞା। ଘରର କାହାକୁ କିଏ ସେବା କରୁ କରୁ ଅଧା ସେବା ଛାଡ଼ି ଦେଇକି ମଧ୍ୟ ମହାପ୍ରଭୁଙ୍କର ମୁରଲୀ ଶୂନ୍ୟ ବାଜିବା ମାତ୍ରକେ ଧାଇଁ ଆସିଥାନ୍ତି। ସେଇ କଥା ଏଠାରେ ପ୍ରତ୍ୟେକ ପ୍ରତ୍ୟେକ ଚିତ୍ର ମାଧ୍ୟମରେ ରଖାଯାଇଛି ଆଜ୍ଞା। ଜଗନ୍ନାଥ ବଲ୍ଲଭ ମଠ ତରଫରୁ ଆପଣ ଦର୍ଶନ କରୁଛନ୍ତି କିପରି ଭାବରେ ସାଜସଜା ଆଜ୍ଞା। ବହୁ ପୁରୁଣାତନ ପୁରାତନ ମଠ, ମଠର ସଂସ୍କୃତି ତ ଆପଣମାନେ ଅନେକ କଥା ଶ୍ରବଣ କରିଛନ୍ତି। ଏଠାରେ ବିରାଜମାନ କରିଛନ୍ତି ଜଗନ୍ନାଥଙ୍କର ଯେଭଳି ଭାବରେ ବଡ଼ ବଡ଼ ମହାପ୍ରଭୁଙ୍କର ଯାତ୍ରାରେ ବଡ଼ ବଡ଼ ସମସ୍ତ ପ୍ରକାର। ଆହା ଦେଖନ୍ତୁ ଦେଖନ୍ତୁ କିପରି ଭାବରେ ସେଇ ମୁରଲୀକି ଧରିଛନ୍ତି ନା ନାହିଁ? ମୁରଲୀକି ଧରିଛନ୍ତି, ଅଣ୍ଟାରେ ଅଣ୍ଟା ପଟି ଲାଗିଛି। ଆହା, ଅପୂର୍ବ ଭାବର ସହିତ ମୁରଲୀକି ଧରି। ସେଥିପାଇଁ ସଖୀମାନେ କହୁଛନ୍ତି, ଇଏ କାହା, ସିଏ ସବୁ ଦାୟୀ ହେଉଛନ୍ତି ଏଇ ମୁରଲୀ। ମୁରଲୀକୁ ଆମକୁ ଦିଅନ୍ତୁ, ଆମେ ଭସେଇ ଦେବୁ। ଯମୁନା ସ୍ରୋତରେ ଭସେଇ ଦେଲେ ସବୁ ସରିଯିବ, ଆଉ ଥିବ? ମୂଳୁ ମାଇଲେ ଦେବ ଯିବ ଦେବ ସରି, ଦେବଙ୍କ ସଙ୍ଗେ କିମ୍ବା କରି। ମୂଳୁ ମାଇଲେ ଯିବ ସରି, ମୂଳୁ ମାଇଲେ ଯିବ ସରି, ଆଉ ଦେବଙ୍କ ସଙ୍ଗେ କିମ୍ବା କଲି। ଯଦି ଏଇ ମୁରଲୀ ଥିଲେ ସିନା ସେ ବଜେଇବେ ମହାପ୍ରଭୁ, ଆମେ ଧାଇଁ ଆସିବା। ପୁଣି ଆସି ସାରିଲା ପରେ ମହାପ୍ରଭୁ କ'ଣ ପଚାରୁଛନ୍ତି ଜାଣିଛନ୍ତି ସମସ୍ତ ଗୋପୀମାନଙ୍କୁ? କ'ଣ, କୁଆଡ଼େ ଆସିଲ, କାରଣ କ'ଣ, ଆସିବାର କାରଣ, ଏଇଭଳି ଅନେକ ପ୍ରଶ୍ନ ପଚାରିଛନ୍ତି ଆଜ୍ଞା। ଗୋପୀମାନେ କହୁଛନ୍ତି ମହାପ୍ରଭୁଙ୍କର ମୁଖକୁ ଚାହିଁ, ଇଏ ତାକୁ କହୁଛି, ସିଏ କହୁଛି, କିଛି ଜାଣିନି, କିଛି ନ ଜାଣିଲା ଭଳି ପଚାରୁଛନ୍ତି ମହାପ୍ରଭୁ। ସତରେ ଆଜ୍ଞା, ଇଏ କ'ଣ ଆଜ୍ଞା? ବାଘ ଭାଲୁ ଇଏ ସମସ୍ତ ପ୍ରକାରର ଦୃଶ୍ୟକୁ କ'ଣ ଆପଣ ଦେଖୁଛନ୍ତି, ଜାଣୁଛନ୍ତି? ଇଏ ମହାପ୍ରଭୁ ସେଇ ଗୋପ ବୃନ୍ଦାବନରେ ଯେତେବେଳେ, ବୃନ୍ଦାବନ ଏକ ବନ ବୋଲି କୁହାଯାଇଛି ନା, ବନ ବୃନ୍ଦାବନ, ବଣ ଭିତରେ ଯେତେବେଳେ ସମସ୍ତ ପ୍ରକାର ରାସ କରିବା ପାଇଁ ଉଦ୍ୟୋଗ କରିଥାନ୍ତି, ସେତେବେଳେ ଏ ସମସ୍ତ ପ୍ରକାରର ମଧ୍ୟ ରହିଛନ୍ତି। ବାଘ ଅଛନ୍ତି, ଭାଲୁ ଅଛନ୍ତି, ହାତୀ ଅଛନ୍ତି, ମୟୂରମାନେ ଅଛନ୍ତି, ସମସ୍ତେ ଅଛନ୍ତି ଆଜ୍ଞା। ଛତ୍ରେ ଛତ୍ରେ ପତ୍ରେ ପତ୍ରେ ଗୋମାତା ମଧ୍ୟ ଅଛନ୍ତି। ଦେଖୁଛନ୍ତି ତ କିପରି ଭାବରେ ସମସ୍ତେ ରହିଛନ୍ତି। କାରଣ ନା ମହାପ୍ରଭୁଙ୍କର ପାଖରେ ସଦାସର୍ବଦା ଏମାନେ ରହିଥାନ୍ତି ଗୋପ ଗୋପୀ ଭାବରେ। ଇଏ ମଧ୍ୟ ପଶୁମାନେ ହେଲେ ମଧ୍ୟ ଗୋପୀ ଭାବରେ ମହାପ୍ରଭୁଙ୍କୁ ଭଜନ କରିଥାନ୍ତି। ସେଥିପାଇଁ ଗୋପୀ ଭାବ ଅନନ୍ୟ ତତ୍ତ୍ୱ ରହିଛି ସେ ଭାବରେ। ସେ ଭାବକୁ ମହାପ୍ରଭୁ ସେଥିପାଇଁ ଭାବକୁ ନିକଟ, ଅଭାବକୁ ଦୂର ଆଜ୍ଞା। ଯେପରି ଭାବରେ ଶାସ୍ତ୍ରକାର ମାନଙ୍କର ବର୍ଣ୍ଣନା ଅନୁସାରେ ସିଦ୍ଧା ଗୋପୀ ମାନେ ସାଧନା କରି କରି ଥକି ଯାଇ ବ୍ରହ୍ମ ସନ୍ଧାନ ନ ହେବାରୁ ଗୋପରେ ଗୋପୀ ହୋଇ ଜନ୍ମଗ୍ରହଣ କରିଛନ୍ତି। କାମ ଅନଙ୍ଗ, ତାଙ୍କୁ ମାରିବା କଷ୍ଟ। ମୁନି ଋଷିମାନେ କାମକୁ ମାରିପାରନ୍ତି, କୃଷ୍ଣଙ୍କର କାମ ଅର୍ପଣ କରି ନିଷ୍କାମ ହୁଅନ୍ତି। ଯିଏ କୃଷ୍ଣଙ୍କୁ ଚିନ୍ତନ କରେ, କାମ ତାର କିଛି କରିପାରେ ନାହିଁ ଆଜ୍ଞା। ସେଥିପାଇଁ କୃଷ୍ଣଙ୍କୁ ଚିନ୍ତା କରନ୍ତୁ, କିଛି କାମ ତାର କିଛି କରିପାରେ ନାହିଁ। ଥରେ କୃଷ୍ଣ ରାସଲୀଳାରେ ଡେରିରେ ପହଞ୍ଚିଲେ। ଗୋପୀମାନେ ମଧ୍ୟ ସେଭଳି ଭାବର ସହିତ ଗୋପୀମାନେ ଡେରି ହେବାର କାରଣ ପଚାରିଲେ। କାରଣ ପଚାରିବାରୁ କୃଷ୍ଣ କହିଲେ, ମୋର ଗୁରୁ ଦୁର୍ବାସା ଆସିଥିଲେ, ଦୁର୍ବାସା ମୋର ବ୍ରହ୍ମବିଦ୍ୟାର ଗୁରୁ, ତାଙ୍କୁ ସେବା କରିବାକୁ ବିଳମ୍ବ ହେଲା, ତାଙ୍କର ସେବା କରୁଥିଲି। ସେଥିପାଇଁ ଗୋପୀମାନେ ପଚାରୁଛନ୍ତି। ଗୋପୀମାନେ ଭାବିଲେ ଭଗବାନ ଗୁରୁ କେତେ ମହାନ ହୋଇନଥିବେ, ଚାଲ ଆମେ ତାଙ୍କୁ ଭୋଜନ କରାଇବା। କିନ୍ତୁ ଦୁର୍ବାସାଙ୍କର କଥା ଅପୂର୍ବ ଭାବର କଥା ରହିଛି ଆଜ୍ଞା। ଦୁର୍ବାସା ସ୍ୱତନ୍ତ୍ର ଭାବର ସହିତ ତାଙ୍କୁ ଭୋଜନ କରାଇବା। କୃଷ୍ଣ କହିଲେ, ମୋ ଗୁରୁ ଭୋଜନ କରନ୍ତି ନାହିଁ, ତାଙ୍କୁ ଭୋଜନ ଦେଲେ ସେ ଦୁର୍ବାସା ପାନ କରନ୍ତି ନାହିଁ। ସେଥିପାଇଁ ତୁମେ ଯଦି ଶୁଦ୍ଧ ପ୍ରେମ ଥାଅ, ତାହେଲେ ସେ ଆହାର ନିଶ୍ଚିତ ଭାବରେ କରିବେ। ଗୋପୀମାନେ ନାନା ପ୍ରକାର ମିଷ୍ଟାନ୍ନ ପ୍ରସ୍ତୁତ କଲେ, କିନ୍ତୁ ଋଷିଙ୍କର ଆଶ୍ରମକୁ ଯମୁନା ପାର ହେବାକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଯଦି କୃଷ୍ଣ ଯମୁନା ପାର, ଯମୁନାକୁ ପାର ହେବାକୁ ଆର କୂଳକୁ, ଯମୁନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯମୁନାର ଆର ଆସିବା ପାଇଁ, ସେପଟକୁ ଯିବା ପାଇଁ ସେମାନେ କ'ଣ କଲେ ନା ସମ୍ପୂର୍ଣ୍ଣ ଭାବରେ କୃଷ୍ଣଙ୍କୁ କହିଲେ, ଆମେ କିପରି ଭାବରେ ଯମୁନା ପାରି ହେବୁ କୁହ। କୃଷ୍ଣ କହିଲେ, ତୁମେ ଯମୁନାକୁ କୁହ, ଯଦି କୃଷ୍ଣ ବ୍ରହ୍ମଚାରୀ ଓ ବାଳକ, ଯଦି କୃଷ୍ଣ ବ୍ରହ୍ମଚାରୀ ପୁଣି ସିଏ ବାଳକ, ଏଭଳି ଭାବରେ ସହିତ କ'ଣ ବାଳ ବ୍ରହ୍ମଚାରୀ ଉପବାସ, ତାହେଲେ ଆମକୁ ରାସ୍ତା ଛାଡ଼ିଦିଅ। ଦେଖୁ ଦେଖୁ ଯମୁନା ରାସ୍ତା ମଧ୍ୟ ଛାଡ଼ିଦେଲା, ଗୋପୀମାନେ ମଧ୍ୟ ଚାଲିଗଲେ, ଯାଇ ଦୁର୍ବାସାଙ୍କର ପାଖରେ ପହଞ୍ଚିଗଲେ। ଦୁର୍ବାସା ସମସ୍ତ ପ୍ରକାର ଦେଖି ଭୋଜନ ମଧ୍ୟ କଲେ। ସେତେବେଳେ କହୁଛନ୍ତି, ଦୁର୍ବାସା କହିଲେ, ଆମେ କିପରି ଭାବରେ ଯିବୁ ନା? ଦୁର୍ବାସା କହିଲେ, ଦୁର୍ବାସା ହେଉଛନ୍ତି ଅନାହାରୀ, କିଛି ଖାଆନ୍ତି ନାହିଁ। ଏ କଥା ଯେତେବେଳେ କହିଦେବେ ଆପଣ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଯମୁନା ବାଟ ଦେଇଦେବ। ଏ କଥା ଯେତେବେଳେ କହିଛନ୍ତି, ଯମୁନା ବାଟ ଦେଇଦେଲା। ସଖୀମାନଙ୍କର ଭିତରେ ଆପଣମାନେ ମଧ୍ୟ ସେଇଭଳି ଭାବରେ ପଚାର ପ୍ରଶ୍ନ ଉଙ୍କି ମାରୁଥିବା ଆଜ୍ଞା, ନା କିପରି ଭାବରେ ସମସ୍ତ ପ୍ରକାର ଖାଇଲେ, କହୁଛନ୍ତି ମୁଁ କିଛି ଖାଏ ନାହିଁ। ଦୁର୍ବାସା ଦୁବ ରସକୁ କେବଳ ପାନ କରୁଛନ୍ତି ବୋଲି କହୁଛନ୍ତି। ସେଥିପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର, ତାଙ୍କ ଭଳି କେହି ହେଇପାରିବେ ନାହିଁ। ସେଠୁ ବୁଝିଗଲେ ଯେ କିପରି ଭାବରେ ଗୁରୁ ଶିଷ୍ୟ ହେଉଛନ୍ତି। ଅପୂର୍ବ ଭାବର ସହିତ ଏଙ୍କର କଥା ରହିଛି ଆଜ୍ଞା। ଗୋପୀମାନେ କୃଷ୍ଣଙ୍କୁ ଦୁର୍ବାସାଙ୍କର କଥା କହିଲେ। ଗୋପୀମାନେ କହିଲେ, ଗୁରୁ ଶିଷ୍ୟ ଦୁହେଁ ଠିକ, ବହୁରାଣୀ ତଥା ଥାଇ ତୁମେ ଯେପରି ଭାବରେ ବ୍ରହ୍ମଚାରୀ, ବହୁ ମିଷ୍ଟାନ୍ନ ଖାଇ ଦୁର୍ବାସା ସେହିପରି ଉପବାସୀ। ତୁମେ କିପରି ଭାବରେ ବ୍ରହ୍ମଚାରୀ, ସେ କିପରି ଭାବରେ ଉପବାସୀ? ଦୁର୍ବାସାଙ୍କର କୌଣସି ଉପବାସ ନଥିଲା, ସେ ବହୁତ ଖାଇଥିଲେ କିନ୍ତୁ ସ୍ୱାଦ ଗ୍ରହଣ କରିନଥିଲେ। ଖାଇବା ବାଲା ଓ ଖୁଆଇବା ବାଲା ହେଉଛନ୍ତି ନାରାୟଣ ଆଜ୍ଞା। ସେଥିପାଇଁ ଆମେ କିଛି କରୁନାହାନ୍ତି ଆଜ୍ଞା, କରିବା ଲୋକ କିଏ କରୁଛନ୍ତି? ମହାପ୍ରଭୁ କରୁଛନ୍ତି ଆଜ୍ଞା। तेरी आपकी कृपा से सब काम हो रहा है, करते हो तुम कन्हैया, करते हो तुम कन्हैया, मेरा नाम हो रहा है। ଅପୂର୍ବ ଭାବର ସହିତ କିଏ କରୁଛନ୍ତି ଆଜ୍ଞା? ମହାପ୍ରଭୁ। କିନ୍ତୁ ମହାପ୍ରଭୁ ସବୁ କରୁଛନ୍ତି ଆଜ୍ଞା। ସେଥିପାଇଁ ବା ମହାପ୍ରଭୁ ଭାଗବତରେ କହିଛନ୍ତି ଆଜ୍ଞା, କରି କରାଉ ଥାଏ ଥାଏ ମୁହିଁ, ମବିନୁ ଅନ୍ୟ ଗତି ନାହିଁ ଆଜ୍ଞା। କରି କରାଉ ଥାଏ ମୁହିଁ, ମବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ନିଜେ କହିଛନ୍ତି ଆଜ୍ଞା, ସବୁ କିଛି କରିଥାନ୍ତି ସିଏ, କର୍ତ୍ତା ବିକର୍ତ୍ତା ଘନ ଗୁହ। ସେଥିପାଇଁ ମହାପ୍ରଭୁ ସବୁ କିଛି କରୁଛନ୍ତି। ଆମେ କେବଳ ଆମେ କହିଥାନ୍ତି ଆମେ ସବୁ କରୁଛୁ, କେହି କିଛି କରୁନାହାନ୍ତି ଆଜ୍ଞା। ଯେପରି ଭାବରେ ନାବଟିଏ ଚାଲୁଥାଏ ଆଉ ନାବ ଚଲେଇବା ଲୋକ ମଧ୍ୟ ପଛରେ ବସିଥାନ୍ତି, ଆମେ କ'ଣ କରନ୍ତି? ଟିକେ ହାତରେ ମଧ୍ୟ ପାଣିକି ଏଡ଼େଇ ଦିଅନ୍ତି। ସେ କଥାରେ ଭାବନା ଆସେ ଯେ ଆମେ କ'ଣ କଲେ ନା ଆମେ ଏଇ ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି ବୋଲି ସେଥିପାଇଁ ନାବଟି ଚାଲିଛି, ନହେଲେ ନାବ ଚାଲନ୍ତା ନାହିଁ। ଏଇ କଥାରୁ ପ୍ରତୀୟମାନ ଯେପରି ଭାବରେ ହୁଏ, ଆମେ ଚଲଉନାହାନ୍ତି, ନାବ ଆପେ ଆପେ ଚାଲୁଛି, ନାଉରି ହିଁ ଚଲଉଛି। ସେଭଳି ଭାବରେ ମହାପ୍ରଭୁ ସବୁ କିଛି କରୁଛନ୍ତି ଆଜ୍ଞା।
ଦେଖୁନାହାନ୍ତି, ଦଶମୀ ତିଥିରେ ଅନୁଷ୍ଠିତ ହେବା ଯାତ୍ରା ଆଜି ନବମୀ ତିଥିରେ ଅନୁଷ୍ଠିତ କରାଯାଉଛି। କିଏ କରୁଛନ୍ତି? ମହାପ୍ରଭୁ ହିଁ କରୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଆସନ୍ତୁ ଭଜନ କରିବା, ମହାପ୍ରଭୁଙ୍କର ନାମକୁ ଭଜନ କରିବା ଆଉ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମଧୁରାତ ମଧୁର ଭଜନ ଶ୍ରବଣ କରି ହଜିଯିବା ମଜିଯିବା, ମହାପ୍ରଭୁଙ୍କୁ ଡାକୁଥିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।